ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ଉପସ୍ଥାପନା କରିବି, ଯାହାର ନାମ ହେଉଛି କଣ୍ଟିଲୋ ନୀଳମାଧବ ଭୌମି ଏକାଦଶୀ ମହାପର୍ବ। ତେବେ ଆପଣ ସମସ୍ତେ ଜାଣନ୍ତି, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀକୁ କୁହାଯାଏ ଭୌମି ଏକାଦଶୀ ବା ତାହାକୁ କୁହାଯାଏ ଜୟା ଏକାଦଶୀ। ଆଉ କେତେକ ତାହାକୁ କହନ୍ତି ଗାନ୍ଧାରୀ ଏକାଦଶୀ ବା ଗାନ୍ଧର୍ବୀ ଏକାଦଶୀ। ଏବଂ ଏହା ମଧ୍ୟ ଏକ ଧର୍ମ ଏକାଦଶୀ ବା ଧର୍ମ ମାସ ଏକାଦଶୀ ହୋଇଥାଏ। ତତ୍ସହିତ ଏହାକୁ ମଧ୍ୟ ବଡ଼ ଏକାଦଶୀ କୁହାଯାଇଥାଏ। ଏହି ଦିନ ମହାପ୍ରଭୁ ନୀଳମାଧବଙ୍କର ସ୍ୱତନ୍ତ୍ର ବିଧିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ବୋଧହୁଏ ଏହା ତାଙ୍କର ପ୍ରକଟିତ ଦିବସ ହୋଇଥାଏ। ଯେମିତି ଆମେ ମନ୍ଦିରଟିଏ ନିର୍ମାଣ କଲେ ତାହାର ଜନ୍ମ ଉତ୍ସବ ବା ବାର୍ଷିକ ଉତ୍ସବ ପାଳନ କରିଥାଉ, ସେହିପରି ଭାବରେ ଯେମିତି ନୀତିକାନ୍ତି କରାଯାଇଥାଏ, ସତେ ଯେମିତି ଲାଗେ କି ଏ ମନ୍ଦିରର ବାର୍ଷିକ ଉତ୍ସବ ଏହା ଅଟେ। ତେବେ ଏହି ଦିନ ମହାପ୍ରଭୁ ନୀଳମାଧବଙ୍କୁ ସ୍ୱତନ୍ତ୍ର ଭାବରେ ସ୍ନାନ ମାର୍ଜନା କରାଯାଏ। ସ୍ନାନ ମାର୍ଜନା କରାଯାଇ ମହାପ୍ରଭୁଙ୍କୁ ସ୍ୱର୍ଣ୍ଣ ଅଳଙ୍କାର ଏବଂ ବିବିଧ ଫୁଲମାଳରେ ସୁସଜ୍ଜିତ କରାଯାଏ ଏବଂ ଭୌମି ଏକାଦଶୀ ବୁଡ଼ ଏହିଠାରେ ପାଳନ କରାଯାଇଥାଏ। ତେବେ କଣ୍ଟିଲ ନୀଳମାଧବଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ମହାନଦୀ କୂଳରେ ପ୍ରତ୍ୟେକ ଭକ୍ତମାନେ ଭୌମି ବୁଡ଼ ପକାଇଥାନ୍ତି। ଭୌମି ବୁଡ଼ ପକାଇ କଣ୍ଟିଲ ନୀଳମାଧବଙ୍କର ଦର୍ଶନ କରିଥାନ୍ତି। ତେବେ କଣ୍ଟିଲ ନୀଳମାଧବଙ୍କ କଥା ବିଭିନ୍ନ ଶାସ୍ତ୍ର, ସଂହିତା, ପୁରାଣର ମାନଙ୍କରେ ବର୍ଣ୍ଣନା କରାଯାଇଛି। ତେବେ କପିଳ ସଂହିତା ଠାରୁ ଆରମ୍ଭ କରି ବିଭିନ୍ନ ସଂହିତା ମାନଙ୍କରେ ତାଙ୍କର ମହିମାକୁ ବ୍ୟାଖ୍ୟା କରାଯାଇଛି। ତେବେ ଏହି କଣ୍ଟିଲ ନୀଳମାଧବଙ୍କର ଭୌମି ବୁଡ଼ କରାଯାଇଥାଏ। ତେବେ ପ୍ରତ୍ୟେକ ହବିଷିଆଳୀମାନେ, ମାଘ ବ୍ରତ ଯେଉଁମାନେ କରିଥାନ୍ତି ଅବା ଭୌମି ଏକାଦଶୀ କରିଥାନ୍ତି, ସେମାନେ ସମସ୍ତେ ମହାନଦୀରେ ସ୍ନାନ କରି ଭୌମି ବୁଡ଼ ପ୍ରଦାନ କରିଥାନ୍ତି ଏବଂ କଣ୍ଟିଲ ନୀଳମାଧବଙ୍କୁ ଦର୍ଶନ କରି ଲକ୍ଷେ ପୁଣ୍ୟ ଅର୍ଜନ କରନ୍ତି। ତେଣୁକରି କୁହାଯାଏ କି ମାଘ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ପ୍ରାପ୍ତ ହେବା ପାଇଁ ଏହି କଣ୍ଟିଲ ନୀଳମାଧବଙ୍କର ଦର୍ଶନ କରିବେ, ଭୌମି ବୁଡ଼ ମହାନଦୀ ଜଳରେ ପ୍ରଦାନ କରି ଆପଣ ଦର୍ଶନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ କୁହାଯାଏ କି ମହାନଦୀ ହେଉଛି ଓଡ଼ିଶାର କଳଉ ଗଙ୍ଗା। ଏହି କଳଉ ଗଙ୍ଗାରେ ଯଦି ଆପଣ ଭୌମି ଏକାଦଶୀ ଦିନ ସ୍ନାନ କରିବେ, ମାନେ ନୀଳମାଧବ ମନ୍ଦିରର ସନ୍ନିକଟରେ ଥିବା ଯେଉଁ ମହାନଦୀ ଅଛି, ସେ ବିସ୍ତୀର୍ଣ୍ଣ ମହାନଦୀରେ ଆପଣ ସ୍ନାନ କରି ଯଦି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହି କଣ୍ଟିଲ ନୀଳମାଧବଙ୍କର ପୂଜା ଠାରୁ, ମାନେ ଭୌମି ଏକାଦଶୀ ଠାରୁ 15 ଦିନ ପର୍ଯ୍ୟନ୍ତ ଏହିଠାରେ ଏକ ବିସ୍ତୀର୍ଣ୍ଣ ଯାତ୍ରା ଚାଲିଥାଏ। ଏହି ଯାତ୍ରାରେ ବିଭିନ୍ନ ଲୋକମାନେ ତାଙ୍କର ବ୍ୟବସାୟ କରିବା ପାଇଁ ଆସିଥାନ୍ତି ଏବଂ ଯାନି ଯାତ୍ରା ମହୋତ୍ସବ ଏହିଠାରେ ପାଳନ କରାଯାଇଥାଏ। ତେବେ ଆପଣମାନେ ଯଦି କେବେ ସମ୍ଭବପର ହୁଏ, ନିଶ୍ଚିନ୍ତ ଭାବରେ ଏହି ଭୌମି ଏକାଦଶୀ, ମାନେ ମାଘ ଶୁକ୍ଳ ଏକାଦଶୀ ଦିନ ଯାଇ ନୀଳମାଧବଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରି ମହାନଦୀରେ ବୁଡ଼ ପ୍ରଦାନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଏହା ତ ଥିଲା କଣ୍ଟିଲ ନୀଳମାଧବଙ୍କର ଭୌମି ଏକାଦଶୀ ବୁଡ଼ ଏବଂ ମେଳାର ମାହାତ୍ମ୍ୟ। ତେବେ ଆପଣମାନଙ୍କୁ ଆଜି କହିବି ଏହି ଏକାଦଶୀର ନାମ ଭୌମି କାହିଁକି ହେଲା। ତେବେ ସମସ୍ତେ ଆପଣଙ୍କୁ ଜୟା ଏକାଦଶୀ ବୋଲି କହି ଏହାକୁ ବୁଝାଇଥାନ୍ତି। ତେବେ ଏହାର ନାମ କାହିଁକି ଭୌମି ଏକାଦଶୀ ହେଲା, ମୁଁ ଆଜି ଆପଣଙ୍କ ପାଖରେ କହିବି। ତେବେ ଦିନେ ଭୀମ ଉପବାସ ରଖିଥିଲେ ଏହି ଏକାଦଶୀରେ, ତେଣୁକରି ଏହାର ନାମ ଭୌମି ଏକାଦଶୀ ଥିଲା। ତେବେ କାହିଁକି ଭୀମ ଏକାଦଶୀ କଲେ? ସେ କ'ଣ ଏକାଦଶୀ ବ୍ରତ ପାଳନ କରିଥିଲେ? ନା, ସେ ପାଳନ କରିନଥିଲେ। ତେବେ ତାଙ୍କୁ ଦିନେ ମାନ୍ଦାଗ୍ନି ରୋଗ ହୋଇଥିଲା। ଏହି ମାନ୍ଦାଗ୍ନି ରୋଗ ଯୋଗୁଁ ତାଙ୍କର ଖାଦ୍ୟ ହଜମରେ ବହୁତ ଅସୁବିଧା ଦେଖାଯାଉଥିଲା। ଏହି କଥାକୁ ନେଇ କୁନ୍ତି ଯାଇ ଶ୍ରୀକୃଷ୍ଣ ଭଗବାନଙ୍କୁ କହିଲେ। ଶ୍ରୀକୃଷ୍ଣ ଭଗବାନ କହିଲେ, ତୁମେ ଯଦି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀରେ ଉପବାସ ରଖିବ, ତେବେ ମାନ୍ଦାଗ୍ନି ରୋଗ ଶୀଘ୍ର ଭଲ ହୋଇଯିବ। ତେଣୁକରି କୁନ୍ତି ମାତାଙ୍କୁ କହିଲେ, ଭୀମଙ୍କୁ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଖାଦ୍ୟ କିଛି ପ୍ରଦାନ କରିବ ନାହିଁ, ତେବେ ତାଙ୍କର ମାନ୍ଦାଗ୍ନି ରୋଗ ଶୀଘ୍ର ଭଲ ହୋଇଯିବ। ତେଣୁକରି ଭୀମ ଏହି ଏକାଦଶୀ ଦିନ କିଛି ଖାଦ୍ୟ ଗ୍ରହଣ କରିନଥିଲେ। ତେଣୁକରି ଏହି ଏକାଦଶୀର ନାମ ହେଲା ଭୌମି ଏକାଦଶୀ। ତେବେ ଭୀମଙ୍କ ପାଖରେ ଆସି ଶ୍ରୀକୃଷ୍ଣ ତା ପରଦିନ, ମାନେ ଭୌମି ଏକାଦଶୀ ପରଦିନ ବରାହ ଦ୍ୱାଦଶୀ, ଏହି ବରାହ ଦ୍ୱାଦଶୀ ଦିନ ଆସି ତାଙ୍କୁ କହିଲେ, ତୁମେ ଭୀମ ଅଜାଣତରେ ମଧ୍ୟ ଏକ ବ୍ରତ କରିଛ, ଯାହା ହେଉଛି ଜୟାବ୍ରତ। ଏହି ଜୟାବ୍ରତକୁ ଯେଉଁମାନେ କରନ୍ତି ସେମାନେ ସମଗ୍ର ରାଜ୍ୟକୁ ପ୍ରାପ୍ତ ହୁଅନ୍ତି ଏବଂ ତାଙ୍କର ହଜିଲା ଧନ ଫେରି ଆସିଥାଏ। ତେବେ ତୁମେ ଏହି ବ୍ରତ କରିଥିବା ଯୋଗୁଁ ସମଗ୍ର ରାଜ୍ୟକୁ ତୁମେ ଫେରିପାରିବ। ତେବେ କୁରୁ ପାଣ୍ଡବଙ୍କର ମଧ୍ୟରେ ଯେଉଁ ଯୁଦ୍ଧ ହେବ, ସେ ଯୁଦ୍ଧରେ ତୁମେମାନେ ଜୟ କରିବ। ତେଣୁକରି ତୁମେ ଜୟା ଏକାଦଶୀକୁ ପାଳନ କରିଥିବା ଯୋଗୁଁ ତୁମ୍ଭେ ଏହି ବ୍ରତର ପୁଣ୍ୟଫଳ ପ୍ରାପ୍ତ ହେବ ଏବଂ ଆଜିଠାରୁ ସମଗ୍ର ସୃଷ୍ଟିରେ ଏହାର ନାମ ହେବ ଭୌମି ଏକାଦଶୀ। ଏହି ଭୌମି ଏକାଦଶୀ ଯେଉଁମାନେ ପାଳନ କରିବେ, ତାଙ୍କୁ ସମଗ୍ର 24 ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି, ଯେଉଁମାନେ ଏହି ଏକାଦଶୀକୁ ପାଳନ କରନ୍ତି ପ୍ରେତ ଜନ୍ମରୁ ମୁକ୍ତି ପ୍ରାପ୍ତ ହୁଅନ୍ତି ଏବଂ ପିତୃପୁରୁଷମାନଙ୍କୁ ମୁକ୍ତି ପ୍ରଦାନ କରନ୍ତି। ତେଣୁକରି ଏହି ଏକାଦଶୀ ପାଳନ କରି ଜଗନ୍ନାଥଙ୍କ ପାଖରେ ବା ମହାବିଷ୍ଣୁଙ୍କ ପାଖରେ ତିଳ ମାନେ ରାଶି ଲଡ଼ୁ ଭୋଗ ଲଗାଇଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମାଘ ମାସ ଯେହେତୁ ଅଛି, ତେଣୁକରି ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରି ତୁଳସୀ ଚଉରା ମୂଳରେ ମହାବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରିବେ, ତତ୍ସହିତ ଶାଳଗ୍ରାମ ଶିଳାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ବିଷ୍ଣୁ ଦର୍ଶନ କରିବେ, ତାହେଲେ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେଣୁକରି ଏହି ବ୍ରତକୁ ପାଳନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଅନ୍ତୁ। ତେବେ ଏହି ଏକାଦଶୀର ନାମ ଗାନ୍ଧାରୀ ଏକାଦଶୀ ବୋଲି କୁହାଯାଏ। ତେବେ ଗାନ୍ଧାରୀ ମାନେ ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀ ଏହି ବ୍ରତକୁ ମଧ୍ୟ ପାଳନ କରୁଥିବାରୁ ଏହାର ନାମ ଗାନ୍ଧାରୀ ଏକାଦଶୀ ଏବଂ କେତେକ କହନ୍ତି ଏହା ଗାନ୍ଧର୍ବୀ ଏକାଦଶୀ। ଗାନ୍ଧର୍ବୀ ଏକାଦଶୀ କାହିଁକି ନା ସ୍ୱର୍ଗର ଗନ୍ଧର୍ବ ଗାନ୍ଧର୍ବୀ ଏହି ବ୍ରତକୁ ପାଳନ କରି ମୁକ୍ତି ପ୍ରାପ୍ତ ହୋଇଥିଲେ। ତେବେ ଏହି କଥା ପଦ୍ମପୁରାଣରେ ଉଲ୍ଲେଖ କରାଯାଇଛି, ତାହାକୁ ମୁଁ ସଂକ୍ଷିପ୍ତ ଭାବରେ କହୁଛି। ଇନ୍ଦ୍ର ଦିନେ ତାଙ୍କର ନନ୍ଦନକାନନରେ ଗନ୍ଧର୍ବ ଗାନ୍ଧର୍ବୀଙ୍କୁ ଆଦେଶ ଦେଇଥିଲେ କି ଏହି ନନ୍ଦନକାନନରେ ଆସି ତୁମେ ନୃତ୍ୟ ଗୀତ କରିବ। ତେବେ ଦୁଇ ଜଣ ଗନ୍ଧର୍ବ ଗାନ୍ଧର୍ବୀ ମନ ମଧ୍ୟରେ କାମାସକ୍ତ ହୋଇଗଲେ। ଗାନ୍ଧର୍ବୀଙ୍କର ନାଚକୁ ଦେଖି ଯେ ବାଦ୍ୟକାର ଗନ୍ଧର୍ବ, ସେ ମୋହିତ ହୋଇଗଲେ ଏବଂ କାମାସକ୍ତ ଲୋଚନରେ ତାଙ୍କୁ ଅନାଇଲେ। ଏହା ଇନ୍ଦ୍ର ଜାଣିପାରି ତାଙ୍କୁ ରାଗି ଅଭିଶାପ ଦେଲେ, ତୁମେ ଦୁଇ ଗନ୍ଧର୍ବ ଗାନ୍ଧର୍ବୀ ଯେହେତୁ ମୋ ଆଗରେ ଭୁଲ କରିଛ, ତେଣୁକରି ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟପୃଷ୍ଠରେ ପିଶାଚ ରୂପରେ ଜନ୍ମ ନିଅ। ତେଣୁକରି ଗନ୍ଧର୍ବ ଗାନ୍ଧର୍ବୀ ପିଶାଚ ରୂପକୁ ଧାରଣ କଲେ ଏବଂ ବହୁ ଦୁଃଖ କଷ୍ଟ ପ୍ରାପ୍ତ ହୋଇ କାଳାତିପାତ କଲେ। ତତ୍ସହିତ ବିବିଧ ପଶୁ ପକ୍ଷୀଙ୍କର ମାଂସକୁ ଗ୍ରହଣ କରି ବଞ୍ଚିବାକୁ ଲାଗିଲେ। କିନ୍ତୁ ଦିନେ ମନରେ ଧିକ୍କାର ଭାବ ଆସିଲା, ଏହି ପିଶାଚ ଯୋନିକୁ ସେ ଧିକ୍କାର କଲେ ଏବଂ ମନରେ ଧିକ୍କାର କରି ସେହିଦିନ ନିରାହାରରେ ରହିଲେ। ଯେଉଁଦିନ ନିରାହାରରେ ରହିଥିଲେ ସେଦିନ ଥିଲା ମାଘ ଶୁକ୍ଳ ଏକାଦଶୀ ବା ଜୟା ଏକାଦଶୀ। ଏହି ଜୟା ଏକାଦଶୀ ଦିନ ଯେହେତୁ ଉପବାସରେ ଥିଲେ, ତେଣୁକରି ମହାବିଷ୍ଣୁ ତାଙ୍କୁ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହୋଇ ତାଙ୍କୁ ମୁକ୍ତି ପ୍ରଦାନ କଲେ। ପୁନଶ୍ଚ ସେ ଗନ୍ଧର୍ବ ଗାନ୍ଧର୍ବୀ ହୋଇ ସ୍ୱର୍ଗପୁରରେ ଅବସ୍ଥାନ କଲେ। ତେଣୁକରି ଏହି ଜୟା ଏକାଦଶୀ ହେଉଛି ଅତ୍ୟନ୍ତ ପୁଣ୍ୟପ୍ରଦ ତିଥି। ସେଥିପାଇଁ ୟାକୁ ବଡ଼ ଏକାଦଶୀର ମାନ୍ୟତା ଦିଆଯାଇଛି ଏବଂ ଭୂମି ଏକାଦଶୀ କୁହାଯାଏ, ଜୟା ଏକାଦଶୀ କୁହାଯାଏ। ତତ୍ସହିତ ଏହାକୁ କୁହାଯାଇଥାଏ ଗାନ୍ଧର୍ବୀ ଏକାଦଶୀ। ଗନ୍ଧର୍ବ ଗାନ୍ଧର୍ବୀ ମୁକ୍ତି ପାଇଥିବାରୁ ଏହାର ନାମ ଗାନ୍ଧର୍ବୀ ଏକାଦଶୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।